Hello everyone, welcome back to my YouTube channel Manjari Vlogs. ତ ଖରା ତ ବହୁତ ହି ଜ୍ୟାଦା ହଉଛେ, ଆଉ ମୁଇଁ ଅଛେ ଗାଁରେ। ଆଉ ଖରା ମାସେ ତ ଜାଣିଛନ୍ ଆପଣମାନେ ଆମ୍ର ସିଜନ୍, ତ ଆମେ ଆସିଛୁ ଆମ୍ ଖେଇ। मुन्ना भाई, थोड़ा हेलो बोल दो। ତ ଯେନ୍ ମାନେ ଆଗରୁ ମୋର୍ ଭ୍ଲଗ୍ରେ ଅଛନ୍, ସେମାନେ ଜାଣିଥିବେ ମୁନ୍ନାକେ, ଆର୍ ଯେନ୍ ମାନେ ନ୍ୟୁ ଅଛନ୍, ନେଇ ଜାଣନ୍ ବେଲେ କହିଦଉଛେ, ମୁନ୍ନା ହଉଛେ ମୋର୍ କଜିନ୍। ଆଉ ଦାଦା ଗୁଟେ ଏଇଟା ଚଢ଼ୁଛନ୍ ଗଛକେ। ଆଉ ଏଇଟା ହଉଛେ ଲେଥି ଆମ୍ ଗଛ। ତ ଲେଥି ଆମ୍ ବେଲେ ହଉଛେ ଛୋଟ ଛୋଟ ଆମ୍। ଆଉ ସେ ଆମର୍ ଲାଗି ଝାରି ଦେବେ ଆମ୍, ତ ଆମେ ଆମ୍ ଖାଇମୁ। ଆମ୍ ମାନେ ବି ତୁଲା ହଉଛେ ନା, ଆଉ ଲେଥି ବେଲେ ପୁରା ଛୋଟ ଛୋଟଟା ଦେଖି ପାରୁଥିବେ, ଏଇଟା ଛୋଟ ଛୋଟଟା। ହଁ, ଦେଖୁଛେ। ତ ଏଇଟା ହଉଛେ ଗୋଟେ ଆମ୍ ବଗିଚା ହେଲା, ଆଉ ଗୋଟେ ବି ଆମ୍ ବଗିଚା ଅଛି, ମୁଇଁ ଦେଖାବି ସେଟା ଆପଣମାନକେ। ତ ଏଥର ଆମ୍ ନା ଟିକେ କମ୍ ଆସିଛେ, ଆଉ ପ୍ରାୟ ଆମ୍ ବି ତୁଲା ହେଲା ନା, ମୁନ୍ନା ଆସିକିନା ତୋଲୁଛେ। ହେଁ, ତ ଏଇଟା ହଉଛି ଆମ୍ ବଗିଚା, ଦେଖିପାରୁଥିବେ। ମାନେ ଆମ୍ ବହୁତ ହି କମ୍ ଆସିଛେ, ବେଶୀ ନାଇଁ ଆସି ଏଥର। ଓହ, ଆମ୍ ଦେଖଉଛେ ମୁଇଁ ସାଇଜଟା ଆପଣମାନଙ୍କୁ। ଇ ସାଇଜର ଆମ୍, ଏଟାକେ କହେସନ୍ ଲେଥି ଆମ୍। ହଁ, ପାଚଲାଟା ଦେଖା। ହଁ, ଦେଖିପାରୁଥିବେ ଏଇଟା ପାଚିଗଲା ନା, ଲୁଦ୍ ଲୁଦ୍ ବି କରୁଛେ ପୁରା, ମାନେ ବହୁତ ହି ଟେଷ୍ଟି ଲାଗ୍ସି ପୁରା, ମିଠା ମିଠା, ଖଟା ଖଟା, ମଜେଦାର। ଆଉ ବେଶୀ ଉପରକେ ତ ନେଇ ଚଢ଼ି ପାରନ୍, ହେଥିର୍ ଲାଗି ଏଇଟା ଲେଟ୍ରେ ନେଇକେ ଝାରି ଦଉଛନ୍ ନା। ଏଇଟା ହେନ ଆମ୍ ଅଛି, ହେନ ଆମ୍ ଆହୁରି ବି ଉପରେ ଉପରେ ଅଛି। ଆମ୍ ଦେଖୁନ୍, ଖାଲି ଆମ୍ ପୁରା ଛୋଟ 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 କିନା, ଏଟା ପାଚିଗଲା ନା ସବୁ, ଏଟା ଯେତେ ବି ଆମ୍ ଅଛି। କେନ୍ତା ଲାଗୁଛେ କହ?
ଭଲ ଲାଗୁଛି।
ମିଠା ମିଠା କି ଖଟା? ଖଟା ମିଠା ବହୁତ।
ଖଟା ଟିକେ ବି ନାଇଁ ରେ।
ପୁରା ମିଠା। କେତେ ଉପରକେ ଚଢ଼ିଛନ୍ ଦେଖୁନ୍ ପୁରା। ଆଉ ଚଢ଼ବ କେନୁ ଝାରବ? ହଁ, ଆଉ ଉପରକେ ନେଇ ଚଢ଼ି ହୁଏ, ଏନୁ ଏକା ସେ ଝାରି ଦେବେ ନ। ହେଟା ଗୋଟେ ହଳଦିଆଟା ପଡ଼ଲା।
ହଳଦିଆଟା ବିଲି ଯାସି ନା।
ଫାଟି ଯାଉଛେ ନା, ପାଚି ଯାଉଛି ଯେ। ଇ ଫଲ୍ ନା ଛୋଟ ବେଲେ ବହୁତ ଖେଳୁଥିଲୁ ଆମେ। ଏଇଟା କାଣା ଗୋଞ୍ଜ, ମୁନ୍ନା କହିଲା ଗୋଞ୍ଜ କହେସନ୍, ମୁଇଁ ତ ଭୁଲି ଯାଇଛେ। ଛୋଟ ବେଲେ ଥରେ ମୋର୍ କାନରେ ବି ପଶି ଯାଇଥିଲା ଗୋଟେ ଗୋଞ୍ଜ। ପାଚଲା ଆମ୍ ପଡୁଛେ, ବେଟି ବେଟି ଖାଇ ଦଉଛେ। ତ ଏଇଟା ହଉଛେ ଗୋଟେ ଆମର ଆମ୍ ବଗିଚା, ଆଉ ସେଇଟା ନା ବନ୍ଦ ଅଛି, ଆଉ ସେ ସାଇଡ୍ ନା ଆଉ ଗୋଟେ ବଗିଚା ଅଛି। ଆଉ ସେଇ ଯେନ୍ ଗ୍ରୀନ୍ କଲର୍ ଘର ଦେଖାଯାଉଛେ, ସେଟା ହଉଛେ ଆମର ଘର। ଆଉ ଏଇଟା ଗୋଟେ କୁଆଁ, ଇ କୁଆଁରେ ବହୁତ ମଜେଦାର ଷ୍ଟୋରି ଅଛି। ଗୋଟେ ବଡ଼ ଆମ୍ ଗଛ ଥିଲା, ଆଉ କୁଆଁକେ ଏବେ ଉପର ତକ୍ ଯୋଡ଼ି ଦେଇଛନ୍ ହେଲା। ଆଗ ନା ମାନେ ଯୋଡ଼ା ହେଇକିନା ନେଇ ଥାଇ, ବହୁତ ଡିପ୍ରେ ଟିକେ ଥିଲା। ତ ସେ କାଣା ନା, ଇନ ଯେନ୍ ଆମ୍ ଗଛ ଥିଲା ନା, ତାର ଚେର୍ ନା ମାନେ ପୁରା ପାଣି ଟିକେ ଚହଲା ଟାଇପ୍ ହେଇକିନା ଥିଲା କିନି, ତ ବର୍ଷା ଦିନେ ବହୁତ ହି ଜାଦା ପୁରା ପାଣି ନିକେ ଭରି ଯାଉଥିଲା। ତ ଆମେ ମାନେ ନା ଗାଧି ଆସୁଥିଲୁ। ଏତେ ବଡ଼ ଆମ୍ ଗଛ ଥିଲା କିନି, ଆଉ ତାର ଡାହି ମାନେ ପୁରା ତା ଚେର ମାନେ ହେଲା, ତା ଚେର ମାନେ ଏତେ ମୋଟା ମୋଟା ଥିଲା କିନି, ଆମେ ସେନ ବସିକିନା ଗାଧୁଥିଲୁ। ଆଉ ଏବେ ସିନା ଉପରକେ ଯୋଡ଼ି ଦେଇଛନ୍, ହେଲେ ଟିକେ ଖାଲ ହେଇକିନା ଥିଲା କିନି, ଇ ଉପରୁ ନା ଆମେ ମାନେ ଏନ୍ତା ଦୌଡ଼ି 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 ଆସିକିନା ଜମ୍ପ କରୁଥିଲୁ, ବହୁତ ହି ମଜା ଲାଗୁଥିଲା। ତାପରେ ବେଶୀ ଏକା ଗାଧୁଥିଲୁ କିନି, ତାପରେ ଫେର୍ ଧୀରେ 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 କୁଆଁକେ ଯୋଡ଼ି ଦେଲେ ନା, କାଳେ କେତେବେଳେ କିଏ ବୁଡ଼ି ଯିବା କି କାଣା କହିକିନା ଛୁଆମାନେ ବି ଆସିକିନା ବହୁତ ହି ଜାଦା ଗାଧୁଥିଲେ। ତ ଚାଇଲ୍ଡହୁଡ୍ ମେମୋରିଜ୍ ବି ଅଛେ। ଆଉ ଇନ ଯେନ୍ ଆମ୍ ଗଛ ଥିଲା, ସେଟା ନା ବିଜଲି ମାରଲା, ବିଜଲି ମାରଲା ପରେ ସେ ଗଛ ନା ଇଏ ହେଇଗଲା। ଆଗ ନା ବହୁତ ସାରା ଆମ୍ ଗଛ ଥିଲା, ମରିଗଲାନ ଗଛ ମାନେ ଅଧା, ଆଉ ସେଥିଲାଗି ବହୁତ ଫାଙ୍କା ଫାଙ୍କା ଲାଗୁଛି ପୁରା। ଏଟା ନା ବହୁତ ବଡ଼ ପଏଲ ଗଦା ଗୁଟେ ଥିଲା, ଇନ ଆସିକିନା ଖେଳୁଥିଲୁ ଆମେମାନେ ଏ ପାଖେ ସାନ ବେଲେ, ମଜା ଲାଗେ ପୁରା। ଏତେ ସାରା ଆମ୍। ହେଟା ହଉଛନ୍ ଚିଙ୍କି ମିଙ୍କି, ବେଟି ଲାଗୁଛନ୍ ଆମକେ। ଏତ୍କି କଞ୍ଚା, ଏତ୍କି ପାଚଲାଟା, ଆଉ ନେଇ ତୁଲବାର୍ ନ, ଦାଦା ବି ଉହ୍ଲଉଛନ୍ ନା। ପୁରା ମସ୍ତ ମିଠା ବାସ୍ନା ଆସୁଛେ।
ମସ୍ତ ମିଠା ବାସ୍ନା ପୁରା। ପୁରା ମିଠା ବୋ, ଖଟା ନି ଲାଗବାର ବିଲକୁଲ ବି।
ଏଟା ନମା। ଏଟା ନି ଯିବୁ ବୋଲଛେ।
ବାଃ। ପାଚଲାଟା ନି କରିଯିମୁ କେ? ମୁଇଁ ଭାବିଲି କଞ୍ଚାଟା।
କଞ୍ଚାଟା ଏଇ ନେଇ କରି ଯିବା ନା। କଞ୍ଚାଟା କାଁ କରବୁ ଭେ?
ନାଇଁ।
ଏଟା ନେଇକି ଯା ଘରକେ।
ମୁନ୍ନା ଭୈୟା ଚାଲଲେ ଆଗ ଆଗ। ଆମେ ଘର ଯାଉଛୁଁ ଏବେ, ଆଉ ସନ୍ଧ୍ୟା ହେଲେ ସିଆଡ଼େ ଯେନ୍ ବଗିଚା ଅଛେ, ସେ ବଗିଚାକେ ଯିମା। ତ ଭେଟମା ସନ୍ଧ୍ୟାରେ। ତ ଏବେ ଆମେ ଯାଉଛୁଁ ବଗିଚା। ଏଇଟା ଅଛେ ବନ୍ଧ, ଶୁଖିଗଲାନ। ବର୍ଷା ଦିନେ ବହୁତ ହି ଜ୍ୟାଦା ପାଣି ହେସି, ଆମେ ମାନେ ଆଇସୁଁ ଗାଧବା ଲାଗି। ଆଉ ଏଇ ଯେନ୍ ଆମ୍ ଗଛ ନି ଅଛେ କି ହେଲା, ଏଇଟା ବି ନିକେ ଲେଥି ଆମ୍ ଗଛ ଏ, ବାକି ଏଥର ବହୁତ ହି ଜ୍ୟାଦା କମ୍ ଆସିଛେ, ନାଇଁ ହେଲେ ବାକି ବର୍ଷ ଏତେ ସାରା ଆଇସି। ଆଉ ଇ ପାଖେ ନା ମାନେ ବହୁତ ଥଣ୍ଡା ଲାଗ୍ସି ଏରିଆଟା। ଆମେ ମାନେ ଆସିକିନା ଥରେ ଥରେ ଏନ୍ତା ଦୁଇପହରେ ବସିଥିସୁଁ ଇ ପାଖେ, ଆମ୍ ତୁଲି ତୁଲିକିନା ଖାଉଥିସୁଁ। ତ ଯିମା ବଗିଚା, ବଗିଚାରେ ମୁଇଁ ଦେଖାବି ଆମ୍। ବାବୁ ପଛଆଡ଼େ ମୋର୍ ଭଉଣୀ ଆସୁଛି, ମିତା। ଆମେ ବଗିଚା ପହଞ୍ଚି ଗଲୁ ନା, ମୋର୍ ପଛଆଡ଼େ ଏଇଟା ବଗିଚା ଅଛି, ଆଉ ଏଇଟା ଅଛି ସପେଟା ଗଛ। ମୁଇଁ ଆପଣମାନକେ ସପେଟା ଆଉ ଆମ୍ ଦେଖଉଛେ। ସପେଟା, ସପେଟା ଯେନ୍ଟାକେ କି ଚିକୁ କହେସନ୍, ଛୋଟ ଛୋଟ ଅଛେ ଏବେ, ବହୁତ ନାଇଁ ଆସି, କମ୍ ଆସିଛେ। ଏଇଟା ଗୋଟେ ଗଛ ଅଛି, ଏଇଟା ଗୋଟେ ଗଛ, ଆଉ ସେଇଟା ଗୋଟେ ଗଛ, କିଟା? ସେଇଟା ଗୋଟେ ଗଛ। ଆଉ ନା ସିଆଡ଼େ ଗୋଟେ, ଏଇ ଗଛର ସିଆଡ଼େ ଆଉ ଗୋଟେ ଗଛ ଅଛି। ତ ଇଟା ଯେନ୍ ଆମ୍ ହଉଛେ, ଇଟା ହଉଛେ ଢେକୁନ ଆମ୍। ଏଟା ନା ଗୋଟେ ବର୍ଷ ଆସଲେ ଆଉ ଗୋଟେ ବର୍ଷ ନେଇ ଆସେ। ଏଥର ବହୁତ ହି ଜ୍ୟାଦା ଆସିଛେ, ଅଧା ତୁଲେ ନା ତଲ ତଲଟା ଆଉ ଉପରଟା ମାନେ ଅଛି। ଏଟା ନା ପୁରା ଚେର୍ ଥିସି ନା ଖାଲି, ଆଉ ମାନେ ବହୁତ ହି ଟେଷ୍ଟି, ମାନେ ବହୁତ ହି ମିଠା ଲାଗ୍ସି ପୁରା। ପାଖରୁ ଗୋଟେ ଦେଖଉଛେ ଆପଣମାନକେ। ୱାଓ, ଇନ ଅଛି ଦୁଇଟା ଆମ୍। ଆଉ ଏଇଟା ଦେଖିପାରୁଥିବେ ପତାଙ୍ଗୀ ଗୁଡ଼ା। ତ ଏଇଟା ହଉଛି ବାଇଗଣ ଫଲି ଆମ୍, ବାଇଗଣ ଫଲି, ମୁଙ୍ଗଫଲି ନୁହେଁ ସେ, ବାଇଗଣ ଫଲି। ଛୋଟ ଛୋଟ ଅଛି ଏବେ, ଆଉ ମାସେ 15 ଦିନ ଗଲେ ତୁଲବେ ନ। ଏଟା ଏନ୍ତା ତୁତେ ଭଲ ଲାଗ୍ସି, ମାନେ ମିଠା ଲାଗ୍ସି। ତାର ମଞ୍ଜି ଏନ୍ତା ଅଛି। ଆଉ ଗୋଟେ ତୁତ ଅଛି ଯେନ୍ଟା କି ସେ ବ୍ଲାକ୍ଟା, ମଲବେରୀ କି କାଣା କହୁଛନ୍ତି। ଆଉ ଏଇଟା ଗୋଟେ ଅଛି। ମିଠା। ଉପରେ ପାଚିଛି, ବନ୍ଦ କର। ତ ଏଟାକେ ନା ମାନେ ଆମର ଆଡ଼େ ତ ତୁତ କହେସୁଁ, ଆଉ ଅଲଗା ଆଡ଼େ ନା ମାନେ ଖିର୍ନି ରାୟଣ ବୋଲିକିନା ବି କହେସନ୍। ସ୍ପେସିଆଲି ଏଇଟା ନା ଗୁଜରାଟରେ ହେସି, ମୁଇଁ ଯେତ୍କି ଜାନିଛେଁ ହେଲା। ସେଇଟା ସେ ପାଖେ କୁଆଁ ଗୋଟେ ଅଛି, ମୁଇଁ ଦେଖାବି ଆପଣମାନକେ। ଏଟା ଜାମ ଗଛ ଅଛି, ଆଉ ଆମର ବଗିଚା ତ ଦେଖିଲେ, ଆଉ ନା ସେ ପାଖେ ଗୋଟେ, ସେ ପାଖେ ତିନିଟା ଆମ୍ ଗଛ ଅଛି। ସେଇଟା ତ ଗୋଟେ ଅଛି କାଙ୍କରି ଆମ୍, ଗୋଟେ ଅଛି ବାଇଗଣ ଫଲି, ଆଉ ଗୋଟେ କେନ୍ଟା ଯେ ମତେ ଜଣା ନାଇଁ ନା। ବାକି ଯେନ୍ କାଙ୍କରି ଆମ୍ ନିକେ ସେ ବହୁତ ହି ଜ୍ୟାଦା ମିଠା ଲାଗ୍ସି। ଆଉ ଆଜିର ପାଗ ତ ଦେଖିପାରୁଥିବେ, ବାପରେ, ଘୁଡ଼ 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 କରୁଛେ, ଗୋଟେ ଗୋଟେ ବୁନ୍ଦା ପାଣି ପକାଲାନ। ଆଉ ଏଇଟା ଗୋଟେ ଆସିଲେ ବସବା ଲାଗି ଛୋଟିଆ ମଚା ଟାଇପ୍ର କରାହେଇଛେ। କୁଆଁ ଦେଖୁଛେ ମୁଇଁ ଆପଣମାନକେ, ବହୁତ ହି ପୁରୁଣା କୁଆଁ ପୁରା। ଆଉ ସେ ପାଖେ ସେ ଆଡ଼େ ଗୋଟେ କୁଆଁ ଅଛି ହେଲା। ହସୁଛୁ କାଣା ବେ? ଦେଖିପାରୁଥିବେ, ପୁରା ଭୂତିଆ କୁଆଁ ଏଇଟା। ବାକି ଆଉ ଗୋଟେ ଯେନ୍ ସିଆଡ଼େ କୁଆଁ ଅଛି, ସିଆଡ଼ର ପାଣି ଆମେ ୟୁଜ୍ କରସୁଁ। ଆଉ ଯେତେବେଳେ ବି ଇଚ୍ଛା ଲାଗଲା ମାନେ ବଗିଚାକେ ପଲେଇ ଆଇସୁଁ, ଭୋଜି କରସୁଁ। ଆଉ ଆମ୍ ଟାଇମ୍ରେ ନା ହେଲା, ଯେତେବେଳେ ଆମ୍ ହେସି, ମାନେ ଆମେ ମାନେ ପଳେଇ ଆସୁ ସନ୍ଧ୍ୟା ଟାଇମ୍ରେ। ଆଉ ମାନେ ଆମ୍ ଯେତେବେଳେ ପାଚିଥିସି ହେଲା, ପୁରା ବସିକିନା ପାଚିଲା ଆମ୍ ଖାଲି ଖାଉଥିସୁଁ। ଆଉ ମ୍ୟାଗି ନେଇକିନା ଆସୁ ନା ବାବୁ? ମ୍ୟାଗି ନେଇକିନା ଆସୁଥିଲୁ ନା? ମ୍ୟାଗି ନେଇକିନା ଆସୁଥିଲୁ, କଡ଼େଇ ଗୋଟେ ଧରିକିନା ପଳେଇ ଆସୁଥିଲୁ ହେଲା। ଆଉ ଇନ ନିଆଁ ବି ଲଗେଇ ଦଉଥିଲୁ। ଆଉ ପଲସା ପତ୍ର ତ ଥିଲା ନା, ମସ୍ତ ପଲସା ପତ୍ରରେ ପକେଇକିନା ମ୍ୟାଗି ଖାଉଥିଲୁ, ମାନେ ବହୁତ ମଜା ଲାଗୁଥିଲା ସେ ଟାଇମ୍ରେ ଗୋଟେ। ଆଉ କାଣା ଆଉ ଖେଳୁ ନା ଆମେ, କାଣା ଖେଳୁଛୁ? ଆଉ ସେ ଯେନ୍ ଗଛ ଉପରେ ଚଢ଼ିକିନା ଯେନ୍ ଖେଳୁଥିଲୁ, ତଲେ ବାଡ଼ି ଥିସି ଯେ, କାଣା କହେସନ୍ ତାକେ? କାଣା? ଆରେ ଗଛ ଉପରେ ସମସ୍ତେ ଚଢ଼ସୁଁ ହେଲା, ତାପରେ ତଳେ ଗୋଟେ ବାଡ଼ି ଥିସି ହେଲା, ଯେ ମାଇଁ ହେଇଥିସି ସେ ତଳେ ଥିସି, ଗଛ ଉପରେ ଫେର। ହଁ, କାଣା ଗୋଟେ ସେଟା ଖେଳ ହେଲା, ମତେ ବି ମନେ ନାଇଁ ନା ତାର ନା, ବାକି ନା ବହୁତ ଖେଳୁଥିଲୁ। ଆଉ ଆମର ବଗିଚାରେ କଣ୍ଟାମାଲତି ବହୁତ ସାରା ଅଛି। ଆଉ ତିଖୁର ହେସି, ତିଖୁର ମାନେ ପାଳୁଅ ଯେନ୍ଟା କି ହେଲା, ପାଳୁଅ ବହୁତ ସାରା ହେସି। ବର୍ଷା ଦିନେ ସେଟା ଗଛ ଉଠ୍ସି, ତାପରେ ପାଳୁଅ ବି ନେଇକେ ମାନେ ଘରେ ବନା ହେସି। ବର୍ଷା ଟାଇମ୍ ହେଇଥିଲେ ମୁଇଁ ଆପଣମାନକେ ଦେଖେଇଥିତି। ଆଉ କାଣା ତା, ଏଇଟା ଆମର ବଗିଚା। ବହୁତ ସାରା ଆସିছে କଲମି ଆମ୍ ନା। ଏଇଟା ହଳଦିଆ ହଳଦିଆ ଦେଖାଯାଉଛି ସିନା, ନେଇ ପାଚବାରଟା, ଖରା ଲାଗି ସେଟା ୟେଲୋ ୟେଲୋ ହେଇଯାଇଛି ଉପର ଆଡ଼େ। ହଁ। ଏଇଟା ହଉଛି ବଜରମୂଲି ଆମ୍। ପାଚିଲେ ମିଠା ଲାଗ୍ସି। ଆଉ କଞ୍ଚା ଥିଲା ବେଲେ କେନ୍ତା ଲାଗ୍ସି ବାବୁ? ମିଠା ଲାଗ୍ସି ନା କେଁ କଞ୍ଚା ଥିଲା ବେଲେ ବି?
ନି ଲାଗେ, ଖଟା ଲାଗ୍ସି।
ଖଟା ଲାଗ୍ସି, ହଁ। ପାଚିଲା ଥିଲା ବେଲେ ମିଠା ଲାଗ୍ସି। ଆଉ ଏଇଟା ବର୍ଷା ଦିନେ ବି ହେସି ଆଉ ଖରା ମାସେ ବି ହେସି। କାଣା କରୁଛ ଦାଦା? କାଣା କରୁଛ?
ହଁ, ଏଟା ନା ଦୁହୁରି ବନଉଛେ।
କେଣା ଲଗାବ ଯେ?
କୁସେର ଲଗାମୁ।
ଓହୋ, ଏଇଟା କରା ହେଇଥିଲା ଆଗରୁ ଆଖୁ ଚାଷ, ଆଉ ଏଇଟା ନିକେ ଏବେ କରାହବା ନା ଦାଦା? ପୁରା ଏଇଟା ଟୋଟାଲ କରବ ନା?
ହଁ।
ଆଉ ଆମର ଘରେ କୁସେର କଲେ, ମାନେ ଆଖୁ କଲେ ଗୁଡ଼ ବନା ହେସି ନା ଦାଦା? ଇନ ଆଉ ସିଆଡ଼େ କରାହେଇଥିଲା ଏଇଟା, ଆଉ ସେନ ବି କରାହେଇଥିଲା ସେ ପାଖେ। ଏଇଟା ବି ହଉଛି ଗୋଟେ ଲିଥିୟମ ଗଛ, ଲେଥି ନେ ବାବୁ ନେ, ଏଇଟା ବି ନେ। ଖା ଆଉ କହ କେନ୍ତା ଲାଗୁଛି।
ସବୁ ତ ଝୋପ ଝୋପ ଅଛି ନେ।
ହଁ ତ। ମିଠା ଲାଗୁଛି କି ଖଟା ମିଠା କହ?
ଖଟା ମିଠା।
ଭଲ ଲାଗୁଥିବ ନା? ଏଇଟା ଥିଲା ଆମର ବଗିଚା। ସେତେ ସକାଳେ ଗୋଟେ ବଗିଚା ଦେଖାଲି, ଆଉ ଏଇଟା ଗୋଟେ ବଗିଚା ଆମର ହେଲା। ତ ଆମ୍ ତ ପାଚିଛେ ଏବେ ତ, ମାନେ ଡେଲିର ଆମର ସନ୍ଧ୍ୟା ଟାଇମ୍ରେ, ଦ୍ୱିପହର ଟାଇମ୍ରେ ଆନା ଜାନା ଚାଲିଥିବା, ଆମ୍ ଖାଉଥିମୁ ଖାଲି। ଆଉ ଏଇଟା ହଉଛି କଣ୍ଟେଇ କୋଳି ଗଛ। କଣ୍ଟେଇ କୋଳି ଛୋଟଟା ଗଛ, ବହୁତ ମାନେ ଖଟା ମିଠା ଖଟା ମିଠା ଲାଗିକିନା ବଢ଼ିଆ ଲାଗ୍ସି ପୁରା। ତ ଆଜିର ବ୍ଲଗ୍କେ ଇନ ଏକା ଏଣ୍ଡ କର୍ମା। ବ୍ଲଗ୍ କେନ୍ତା ଲାଗିଲା କମେଣ୍ଟ କରିକିନା ନିଶ୍ଚୟ ଜଣାବେ। ତ ଫିର୍ ଭେଟ ହେମା ନେକ୍ସଟ ଭିଡ଼ିଓରେ। Tata, take care, bye bye ବାବୁ।
ବାଏ।
ଭଉଣୀ।